ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ଶ୍ରୀମନ୍ଦିର ଚାରିପାଖରେ ଖନନ ଚାଲୁଥିବା ବେଳେ ଆଉ ଏକ ସିଂହ ମୂର୍ତ୍ତି ଉଦ୍ଧାର ହୋଇଛି ଏମାର ମଠରୁ। ତେବେ ସରକାର ଯେଭଳି ଜିପିଆରଏସ୍ ସର୍ଭେ ନକରି ଖୋଳି ଚାଲିଛନ୍ତି, ତାହା ଫଳରେ ଶ୍ରୀମନ୍ଦିର ଚାରିପାଖରେ ଥିବା ଐତିହ୍ୟ କୀର୍ତ୍ତିରାଜି ନଷ୍ଟ ହୋଇଯିବ ବୋଲି ଆଇନଜୀବୀ ଅଭିଯୋଗ କରିଛନ୍ତି। ତୁରନ୍ତ ସରକାର କାମ ବନ୍ଦ କରି ଏନ୍ଏମ୍ଏର ନିୟମ ଅନୁଯାୟୀ ଗ୍ରାଉଣ୍ଡ ଷ୍ଟଡି କରି ସବୁ କାର୍ଯ୍ୟ କରିବାକୁ ଆଇନଜୀବୀ ଶରତ ରାୟଗୁରୁ ଦାବି କରିଛନ୍ତି। ଶ୍ରୀମନ୍ଦିର ଚୌହଦି ବେଆଇନ ନିର୍ମାଣ ପ୍ରସଙ୍ଗକୁ ନେଇ ବାଦବିବାଦ ଲାଗି ରହିଥିବା ବେଳେ ମାମଲା ଏବେ କୋର୍ଟରେ। ଗୋଟିଏ ପରେ ଗୋଟିଏ ତଥ୍ୟ ଏବେ ସାମ୍ନାକୁ ଆସିବାକୁ ଲାଗୁଛି। ଗତ ମେ 7 ତାରିଖରେ ଏଏସ୍ଆଇ ଦେଇଥିବା ସତ୍ୟପାଠ ଏବେ ଅନେକ ଗୁମର ଖୋଲିଛି। ସତ୍ୟପାଠର 40ତମ ପୃଷ୍ଠାରେ ଖନନ ସମୟରେ ଗତ ଅପ୍ରେଲ 29 ତାରିଖ ମାଟି ତଳୁ କୀର୍ତ୍ତିରାଜି ମିଳିଥିବା କଥା ସ୍ପଷ୍ଟ କରିଛି। ଏକ ପ୍ରାଚୀନ ସିଂହ ମୂର୍ତ୍ତିର ଫଟୋ ସଂଲଗ୍ନ କରି ଏଏସ୍ଆଇ ହାଇକୋର୍ଟଙ୍କୁ ନେଇ ଅବଗତ କରାଇଛି। ତେବେ ଏତେ ବଡ଼ ବଡ଼ ଖନନ ହେଉଥିବାରୁ ଆହୁରି ଅନେକ ଏପରି ପ୍ରାଚୀନ ମୂର୍ତ୍ତି ମିଳିଥିବାର ସନ୍ଦେହକୁ ଏଡ଼ାଇ ଦିଆଯାଇ ନପାରେ। ଆହୁରି ଅନେକ ମାଟି ତଳେ ରହିଥିବା ମଧ୍ୟ ଅନୁମାନ କରାଯାଏ। ବିନା ଗ୍ରାଉଣ୍ଡ ପେନିଟ୍ରେସନ ରାଡର ସର୍ଭେରେ ଏପରି ଖନନ ହେଉଥିବାରୁ ଏବେ କୀର୍ତ୍ତିରାଜି ସହ ମାଟି ତଳେ ରହିଥିବା ପ୍ରାଚୀନ କୀର୍ତ୍ତିରାଜି ସହ ମାଟି ତଳେ ପୋତି ହୋଇ ରହିଥିବା ପ୍ରାଚୀନ ଐତିହ୍ୟର ଅଂଶବିଶେଷ ପ୍ରତି ମଧ୍ୟ ଦେଖାଦେଇଛି ବିପଦ। ଏବେ ଏମାର ମଠ ଖୋଳା ସ୍ଥାନରେ ଏକ ମୂର୍ତ୍ତି ଦେଖିବାକୁ ମିଳିଛି।